ଭିତରକନିକା ଜାତୀୟ ଉଦ୍ୟାନରେ ଚାଲିଛି କୁମ୍ଭୀର ଗଣନା। ଗଣନାରେ 13ଟି ଟିମ୍ ନିୟୋଜିତ ଅଛନ୍ତି। କିଭଳି କରାଯାଏ କୁମ୍ଭୀର ଗଣନା, ଏହି ସମୟରେ କାହିଁକି ଗଣନା କରାଯାଇଥାଏ, ସେ ନେଇ କୁମ୍ଭୀର ବିଶାରଦ ଡ଼ଃ ସୁଧାକର କରଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନର ନଦୀ ନାଳ ମାନଙ୍କରେ ଚାଲିଛି କୁମ୍ଭୀର ଗଣନା। ଏହି କୁମ୍ଭୀର ଗଣନା ଯେଉଁମାନେ କରୁଛନ୍ତି, ସେଥିରେ ସାମିଲ ଅଛନ୍ତି ପ୍ରାଣୀ ବିଜ୍ଞାନୀ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର। ତାଙ୍କ ନେତୃତ୍ୱରେ ଚାଲିଛି କୁମ୍ଭୀର ଗଣନା। ସେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଜାଣିବା କୁମ୍ଭୀର ଗଣନା ସମ୍ପର୍କରେ। ସାର୍, ଆପଣଙ୍କୁ ଆମ କଳିଙ୍ଗ ଟିଭିକୁ ସ୍ୱାଗତ।
ନମସ୍କାର।
ସାର୍, କହିବେ ଏ ଯେଉଁ କୁମ୍ଭୀର ଗଣନା, ସାର୍, କୁମ୍ଭୀର ପ୍ରଜନନ କେନ୍ଦ୍ର ଭିତରକନିକାରେ ସାର୍ କେତେ ମସିହାରେ ସାର୍ ସ୍ଥାପନ କରାଗଲା? ଆଉ ସାର୍, ଏ ଯେଉଁ କୁମ୍ଭୀର ବଉଳା କୁମ୍ଭୀର ଠାବ ସାର୍ କେବେ କରାଯାଇଥିଲା?
କୁମ୍ଭୀରର ଆମର ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଲା 1975 ମସିହାରୁ। ଏଇଟା ଖାଲି ଓଡ଼ିଶାରେ ବଉଳା କୁମ୍ଭୀର ପାଇଁ ହେଲାନି, ସାରା ଭାରତରେ ଆମର ଯେଉଁ ଯେଉଁ ଜାଗାରେ ବଉଳା କୁମ୍ଭୀର ଅଛନ୍ତି, ବିଶେଷତଃ ସୁନ୍ଦରବନ, ଆଣ୍ଡାମାନ, ଏଇସବୁ ଭିତରକନିକା ଅଞ୍ଚଳରେ କୁମ୍ଭୀର ପ୍ରୋଜେକ୍ଟ 1975 ମସିହାରୁ ଆରମ୍ଭ ହେଲା। ଆଉ ଭିତରକନିକାର ଯେଉଁ ପ୍ରୋଜେକ୍ଟ ଆମର ଆରମ୍ଭ ହେଲା, ଆମର ପ୍ରଧାନ ଲକ୍ଷ୍ୟ ଥିଲା ଅଣ୍ଡା ସଂଗ୍ରହ କରିବା, ଅଣ୍ଡାର ଯେତିକି ବସା ମିଳୁଛି ସେଥିରୁ ଅଣ୍ଡା ଆଣି ତାକୁ ଛୁଆ କରାଇବା, ଛୁଆ କରି ସେମାନେ 3 ଫୁଟ ଲମ୍ବ ହେଲେ ସେମାନଙ୍କୁ ନେଇ ନଦୀ ନାଳରେ ଛାଡ଼ି ତାଙ୍କ ସୁର ବଂଶ ବୃଦ୍ଧି କରିବା। ଆଉ ଏତିକି ଖୁସିର ଖବର ଯେ ଆମର 1975 ମସିହାରେ ଯେଉଁ ଆରମ୍ଭ ଆମେ ପ୍ରୋଜେକ୍ଟ ଆରମ୍ଭ ହେଲା, ଏଥିରେ ମିଳିତ ଜାତିସଂଘର କୃଷି ଓ ଖାଦ୍ୟ ସଂସ୍ଥା, ଭାରତ ସରକାର ଆଉ ଓଡ଼ିଶା ବନ ବିଭାଗ, ଏମାନେ ସମସ୍ତେ ମିଳିତ ଉଦ୍ୟମରେ ଏ ପ୍ରୋଜେକ୍ଟଟି ଆମର ଆରମ୍ଭ ହେଲା। ଆମର ଓଡ଼ିଶାରେ ବି ଅନ୍ୟ ଦୁଇ ଜାତୀୟ ଯେଉଁ କୁମ୍ଭୀର ଅଛନ୍ତି, ଘଡ଼ିଆଳ କୁମ୍ଭୀର ପାଇଁ ଟିକରପଡ଼ାରେ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଲା। ତାପରେ ଆମର କୁଜି କୁମ୍ଭୀର ବା ଗୋମୁଆ ପାଇଁ ଆମର ଶିମିଳିପାଳରେ ବି ଆରମ୍ଭ ହେଲା। ଆମର ଏଇ ତିନିଟା ପ୍ରୋଜେକ୍ଟ ହେଲା, ଆଉ ଗୋଟେ ପ୍ରଜନନ କେନ୍ଦ୍ର ନନ୍ଦନକାନନରେ ବି 3 କୁମ୍ଭୀର ପାଇଁ ସ୍ଥାପନ କରାଗଲା।
ସାର୍, କହିବେ ଶୀତ ଦିନେ ଏ କୁମ୍ଭୀର ଗଣନା କାହିଁକି କରାଯାଏ?
ଦେଖନ୍ତୁ, ଏଇଟା ଆପଣ ଗୋଟେ ଭଲ କୋଶ୍ଚିନ୍ ପଚାରିଲେ ମୋତେ। ହେଉଛି ଶୀତ ଦିନରେ ଏଇ କୁମ୍ଭୀର ଗୋଟେ ସରୀସୃପ ଜାତୀୟ ପ୍ରାଣୀ। ଏମାନେ ଅତ୍ୟଧିକ ଖରା ସହିପାରନ୍ତିନି ଆଉ ଅତ୍ୟଧିକ ଶୀତ ସହିପାରନ୍ତିନି। ଆପଣଙ୍କୁ ଏଠି ସୂଚେଇ ଦେଉଛି ଯେ କୁମ୍ଭୀର ମାନେ ଯେହେତୁ ଆମେ ଯେଉଁ ଏରିଆକୁ ଗଲେ, ଏମିତି ବରଫ ଦେଶକୁ ଗଲେ ଆମର ବଡ଼ିର ଉତ୍ତାପ କମେ ନାହିଁ, କି ଆମେ ଗୋଟେ ପାହାଡ଼ ଉପରୁ ଚଳିଲେ ଆମର ବଢ଼ିଯାଏ ନାହିଁ। ଆମର ଗୋଟେ ମାନେ କନଷ୍ଟାଣ୍ଟ ଟେମ୍ପରେଚର ମେଣ୍ଟେନ୍ କରୁ। କିନ୍ତୁ କୁମ୍ଭୀର ଏଇ ଅନ୍ୟାନ୍ୟ ସରୀସୃପ ଜୀବ, ସେ ଯେଉଁ ପରିବେଶରେ ରହନ୍ତି ତାଙ୍କର ବଡ଼ିର ଯେଉଁ ଟେମ୍ପରେଚର ବା ଉତ୍ତାପ ସେ ଅନୁଯାୟୀ ଆଡ଼ଜଷ୍ଟ ହେଇଯାଏ। ଆଉ ଏ ଜାତୀୟ ଜୀବ ଏମାନେ ଅତ୍ୟଧିକ ଶୀତ ସହିପାରିବେନି କି ଅତ୍ୟଧିକ ଥଣ୍ଡା ସହିପାରିବେନି କି ଗରମ ସହିପାରିବେନି। ଆଉ ଏ ଶୀତ ଦିନଟା ଆମ ପାଇଁ ବହୁତ ଉପଯୋଗୀ ହେଇଥାଏ। ଆମକୁ ଦରକାର ପ୍ରଚୁର ଶୀତ, ତା ଛଡ଼ା ଆମର ଅନ୍ଧାର ରାତି, ଆଉ ତିଥି ଅନୁଯାୟୀ ଆମର ନଦୀର ଜୁଆର ବଢ଼ିବା ଆଉ କମିବା ଉପରେ ଆମର ଏଇ ସ୍ଥିତିକି ନେଇ ଆମେ କୁମ୍ଭୀର ଗଣନା କରୁ। ଆଉ ଏ ବର୍ଷ ବହୁତ ଆମେ ଖୁସି ଯେ ଆମେ ଭଲ ଶୀତ ପାଇଛୁ, ଆମର ଅନ୍ଧାର ରାତି ଆମେ ଦେଖି ସେ ସିଲେକ୍ଟ କରିଛୁ, ଆଉ ଆମର ଜୁଆର ଯେଉଁ ନଦୀ ପଠା ବହୁତ ଭଲ ଆମର ଏଥର ଆମେ ପାଉଛୁ। କାରଣ ନଦୀ ଯେତେବେଳେ ଅଧା ରହିଥିବ, ନଦୀ ପଠା ବୁଡ଼ିବନି, ତା ସେ ପର୍ଯ୍ୟନ୍ତ ଆମେ କୁମ୍ଭୀର ଗଣିବୁ। ଯେତେବେଳେ ପୁରା ଜୁଆର ହେଇଯିବ ଆମେ କୁମ୍ଭୀର ଗଣନା ବନ୍ଦ କରିଦେବୁ। ତେଣୁ ଆମର ଏଥର ପରିବେଶଟା ବହୁତ ସକ୍ସେସ୍ ହେଇଛି।